ଥା, ଆମେ ଯାଉଛୁ, ଏଇଠି ଭଲରେ ଶୋଇବୁ ଆରାମସେ, କିଛି ଏମିତି ନ ହବ, ତୋର କିଛି ହବନି, ତୁ ଏଇଠି ଥା ବାସ୍, ସବୁବେଳେ ତୋ ପାଇଁ ମନ ରହିବ। ତୁ ଆମର ରାଜା, ଆମର ବେଷ୍ଟ ରାଜା ଆମର। Hey guys, good morning, welcome to my new vlog. Guys, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ମୁଁ ମଧ୍ୟ ଭଲ ଅଛି। ଗାଇଜ୍, ଗୋଟେ ଦୁଃଖ ଖବର ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ। ଆମେ ରଖିଥିଲୁ ଗୋଟେ ଡଗି, ତା ନାଁ ହେଲା ରାଜା। ଆଉ ସିଏ ଏବେ ଆଉ ଏ ଦୁନିଆରେ ନାହିଁ, ସେ ଚାଲିଗଲା। ବହୁତ ଭଲ ମାନକ, ଆମେ ବହୁତ ବଢ଼ିଆ ଭାବରେ ରଖିଥିଲୁ ତା ପାଇଁ, ତା ପାଇଁ ଗୋଟେ ଘର ବନେଇଥିଲୁ। ଆଉ ସେ ଆଉ ଏ ଦୁନିଆରେ ନାହିଁ, ଚାଲିଗଲା, ଆମକୁ ଛାଡ଼ିକି ମରିଗଲା। ମୁଁ ତାକୁ ଆଣିଥିଲି, ମୁଁ ଲିଟରାଲି ତାକୁ ଆଣିଥିଲି ଯେଉଁଠି ସେ ଥିଲା, ତା ଯାହା ଘରେ ଥିଲା, ତାଙ୍କୁ ମାଗିକି ମୁଁ ତା ପାଇଁ ତାକୁ ଆଣିଥିଲି ଆମ ଘରକୁ। ଏବେ ଆପଣ ଦେଖାଉଛି, ଆଉ ତାକୁ ଆମେ ନେବୁ, ଆଉ ଯାହା ସବୁ କାର୍ଯ୍ୟକ୍ରମ ହେବ ସବୁ ଆପଣ ଡିଟେଲ୍ସ ଦେଖେଇବି। ଗାଇଜ୍, ଦେଖିପାରୁଥିବେ ଏଇଠି ଆମ ରାଜା, ଆଉ ରାଜା ଏଇଠି ଶୋଇଛି। ଆମେ ତା ପାଇଁ କେତେ ସୁନ୍ଦର ବଢ଼ିଆ ଘର ବନେଇଥିଲୁ। ଦେଖନ୍ତୁ, ଏଇ ଘରେ ରହିବ ବୋଲି ସେଇ ଘରେ ଚାଲିଗଲା। ଦେଖନ୍ତୁ, ସେଇ ସ୍ତରରେ ପଡ଼ିଛି, ବହୁତ ଗ୍ୟାସ୍ ହେଲାଣି, ଫୁଲି ଗଲାଣି। ଗାଇଜ୍, ଆମେ ଭାବିନଥିଲୁ ସେ ମରିଯିବ ବୋଲି, ଆଜି ଆମକୁ ଛାଡ଼ି ଚାଲିଗଲା। ବହୁତ ଗ୍ୟାସ୍ ହେଲାଣି, ଫୁଲିଗଲାଣି। ଗାଇଜ୍, ଆମେ ତାକୁ ବହୁତ ଖୋଜିଲୁ, ବହୁତ ଖୋଜିଲୁ, କୁଆଡ଼େ ହେଲା କୁଆଡ଼େ ହେଲା, ଏଠି ନଥିଲା, ଘରେ ତାର ନଥିଲା। ପୁଣି କେତେବେଳେ ଆସି ଘରେ ଏଇଠି ମରିଯାଇଛି। ଗାଇଜ୍, ଟିକେ ପାଖକୁ ଯିବା, ଦେଖନ୍ତୁ ପୁରା ସଢ଼ିଗଲାଣି। ଆମେ ଜାଣିନୁ ହଠାତ୍ କେମିତି ମଲା, କିଏ ତାକୁ କ'ଣ ବିଷ ଦେଇଦେଲା କି କ'ଣ, ତା ପାଟିରୁ ନାଳ ବାହାରୁଛି। ଦେଖନ୍ତୁ, ଏଇଠି ନାଳ ଦେଖାଯାଉଛି, ମାଛି ବସିଲାଣି, ପୋକ ମାଛି ହେଇଗଲାଣି। ଗାଇଜ୍, ଏବେ ଆମେ ତାକୁ କାଢ଼ିକି ଦୋଳା କରିକି ନେଇକି ତାକୁ ଯିବା, ତାକୁ ନେଇକି ଯିବା, ଫୋପାଡ଼ିବା ଆଉ ତାର ସବୁ କାର୍ଯ୍ୟକ୍ରମ ଶେଷ କରିବା। ଗାଇଜ୍, ତା ପାଇଁ ଦୁଇଟା ଫୁଲ ନେଇକି ଯିବା, ଆଉ ଗୋଲାପ ଫୁଲ ନେଇଯିବା। ତା ଗୋଲାପରୁ ଆମେ ଏମିତି କଢ଼ ଛିଣ୍ଡେଇ ଦେବା, ପାଖୁଡ଼ା ସବୁ ଛିଣ୍ଡେଇ ଦେବା। ବାସ୍, ଏଇଟା ନେଇଯିବା, ଏଇ ପାଖୁଡ଼ାର ନେଇଯିବା। ଏଇଟା ଛିଣ୍ଡେଇ ଦେଲେ ଆମେ ବାସ୍ ଏତିକି ତା ପାଇଁ କାଫି। ତାର ଶେଷ ଦର୍ଶନ କରିବା ଆମେ ତାକୁ। ଏଇଥିରେ ଦୁଇ ଜଣ ଦୁଇ ପଟେ ଧରିଦେବା। ଆସ୍ତେ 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 ଆସ୍ତେ। ଏଠି ରହିଲା, ଆମେ ଏବେ ନେବା ତାକୁ ଫୋପାଡ଼ିବା। ସେଇ ମଢ଼ ଖାଲକୁ ନେଇଯାଅ। ଗାଇଜ୍, ଆମେ ଆଣିଦେଲୁ। ଏଇଠି ପ୍ରାୟ ସବୁ ମଢ଼ ଦେଖନ୍ତୁ, ଆଉ ଗୋଟେ କୁକୁର ମଧ୍ୟ ପଡ଼ିଛି ଏଇ ସେଠି, ଆଉ ଗୋଟେ କୁକୁର ମଧ୍ୟ ପଡ଼ିଛି। ଆମେ ଏଠି ଆଣିଦେଲୁ, ବାସ୍ ଏଇଠି ତାକୁ ଫୋପାଡ଼ି ଦେବୁ। ଏଇଟା ମାନେ ଗୋଟେ ଖାଲଟା ହେଇଛି, ସବୁ ଯାହା ଯିଏ ଯେଉଁଠି ମଲେ ସବୁ ଆଣିକି ଏଇଠି ଫୋପଡ଼ାଯାଏ। ଗାଇଜ୍, ମୁଁ ତା ପାଇଁ ଫୁଲ ଆଣିଛି, ଆଉ ଫୁଲ ତାକୁ ଆମେ ପକାଇବା, ଶେଷ ତାକୁ ଦର୍ଶନ କରିକି ଯିବା ଆମେ, ତାକୁ ତା ପାଇଁ ପ୍ରାର୍ଥନା କରିବା। ତା ଆତ୍ମାକୁ ପ୍ରଭୁ ଆଶୀର୍ବାଦ କରନ୍ତୁ, ତା ପାଇଁ ଭଲ ରଖନ୍ତୁ, ତାଙ୍କ ପାଖରେ ରଖନ୍ତୁ। ଗାଇଜ୍, ଏବେ ଆମେ ତାକୁ ଫୁଲ ଦେବା ଆଉ ତା ପାଇଁ ଫୁଲ ପକାଇବା। ଗାଇଜ୍, ବହୁତ ଆମ ପାଇଁ ସାହାଯ୍ୟ କରିଥିଲା ଆମକୁ, ମାନେ ଯୁଆଡ଼େ ଆମେ ଯିବୁ ଇଏ ଆମ ସହିତ ଯାଏ। ଆମ ରାଜା ତ ଆମକୁ ଛାଡ଼ି ଚାଲିଗଲୁ, ହଉ ଭଲରେ ରହ। ସରିଗଲା, ଏବେ ତୁ ଏଇଠି ଆରାମସେ ଶୋ, ଆମେ ଯାଉଛୁ, ଆଉ ଭଲରେ ରହ। ଗାଇଜ୍, ଦେଖନ୍ତୁ ଏଇ ଏରିଆରେ କିଛି ନାହିଁ, ବାସ୍ ଏଇଠି ଗୋଟେ ଖାଲ ହେଇଛି, ସେଇ ଖାଲରେ ହିଁ ପକାଯାଏ। ଆଉ ଯେତେବେଳେ ମାଟି ଫାଟି ଦିଆହେଉଛି, ମାଟି ଦିଅନ୍ତି, ପୋତି ଦିଅନ୍ତି ପ୍ରାୟ। ଆଉ ଆମେ ସେମିତି କିଛି କରୁନୁ, କାହିଁକିନା ତା ଜୀବନକୁ କଷ୍ଟ ଦେବା ଅପେକ୍ଷା ବାସ୍ ସେ ସେମିତି ଏମିତି ହିଁ ଆରାମସେ ଶୋଉ, ଆଉ କିଛି ଆମେ ତାକୁ କଷ୍ଟ ଦେବାନି। ଏ ଏରିଆରେ ପ୍ରାୟ କେହି କିଛି ଆସନ୍ତିନି, କିଛି ନାହିଁ, ବାଉଁଶ ବୁଦା ବାସ୍ ଏତିକି, ଆଉ କିଛି ନାହିଁ। ଗାଇଜ୍, ଆମର ବହୁତ ମନ ଦୁଃଖ, ଆମେ ଭାବିନଥିଲୁ ଏମିତି ହେବ ବୋଲି। ଆଉ ସେ ବହୁତ ମାନକ, ବହୁତ ମାନକ, କିଛି କୁଆଡ଼େ ବି ଯାଏନି, କ'ଣ ପାଇଁ ହଠାତ୍ ଏମିତି ହେଲା, ଦେହ ଖରାପ ହେଲା କି କିଏ ବିଷ ଦେଇଦେଲେ ମରିଗଲା।
ଗାଇଜ୍, ମୋର ବି ଗୋଟେ ରିକ୍ୱେଷ୍ଟ ଆପଣମାନଙ୍କୁ, ଆପଣମାନେ ଯଦି ଏମିତି ଡଗି ରଖିଛନ୍ତି, କିଛି ବି ତାକୁ କଷ୍ଟ ଦିଅନ୍ତୁନି, ଯନ୍ତ୍ରଣା ଜମା ଦିଅନ୍ତୁନି, ଭଲରେ ରଖନ୍ତୁ। ଆପଣ ଯେମିତି ରହୁଛନ୍ତି ତାଙ୍କୁ ମଧ୍ୟ ସେମିତି ରଖନ୍ତୁ, କାରଣ ସେମାନେ ପଶୁ, ତାଙ୍କର ପାଟି ଖୋଲୁନି କିନ୍ତୁ ସେ ସବୁ ଜାଣନ୍ତି, ସବୁ କରିପାରନ୍ତି। ଆଉ ମଣିଷଠୁ ବି ବୁଦ୍ଧି ତାଙ୍କର। ଗୋଟେ କଥାରେ ଅଛି, ମଣିଷ ନିମକ ହାରାମ ହେଲେ କିନ୍ତୁ ପଶୁ କେବେ ବି ନିମକ ହାରାମ ହେବେନି। ଗାଇଜ୍, ଆଶା କରୁଛି ଆପଣମାନଙ୍କୁ ଏହି ବ୍ଲଗ୍ ଭଲ ଲାଗିଥିବ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। Thank you. ସେଇ ମଡ଼କାଲକୁ ନେଇଯ।